କାହିଁକି ନା ଧରିଦେବି।
କାହିଁକିନା ଏଇ ଗୋଟେ ମସଲାରେ ଆମେ ତିନିଟା ତରକାରୀ କରିବା। ବହୁତ ମନଟା ଖୁସି ଅଛି। କାହିଁକି ଅଛି, ସେଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। କିନ୍ତୁ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଅଲରେଡ଼ି ସବୁ କାମ ସରିଯାଇଛି, ଖାଇବା ପିଇବା ସବୁ କିଛି ସରିଯାଇଛି। ଆଉ ମୋ ବେବି ଦେଖନ୍ତୁ, ଗାଧେଇ ପାଧେଇ ସେ ବି ଶୋଇପଡ଼ିଛି। ଶୋଇଛି କ'ଣ, ଉଠି ପଡ଼ିଲାଣି। ତ ଚାଲନ୍ତୁ, ବାପା ଯାଇଛନ୍ତି ମାର୍କେଟ। ଯାହା ବି ହେଲା କିଛି ନନଭେଜ୍ ଆସିବ, କାହିଁକିନା ବୁଧବାର ଯେହେତୁ। ତ ଚାଲନ୍ତୁ, ତା ପାଇଁ ଆଗ ମସଲା ପ୍ରିପାରେସନ୍ କରିଦେବା ଆଉ ରୋଷେଇ ବି ଷ୍ଟାର୍ଟ କରିଦେବା। ଯେତେ ଖରା ବଢ଼ୁଛି, ସେତେ ଗରମ ବଢ଼ୁଛି, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେର ଟାଇମ୍ ସକାଳ 10ଟା। ଆଉ ମୋ ଝିଅ ସକାଳୁ ଉଠି ଗାଧେଇ ପାଧେଇ ପୁଣି ଶୋଇ ପୁଣି ଉଠି ସାରିଲାଣି। ତା ଭଳିଆ କେହି ହେବେ? କେହି ହେବେ ୟା ଭଳିଆ? ମୁଁ ଗୁଲୁଟ କିଚ ଟିକେ ହଛ ଦଉଛି ସିଏ। ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ତ ଆକ୍ଚୁଆଲି ବାପା ମାଛ ନେଇ ଆସିଛନ୍ତି, ତ ଏଇଠି ମାଛ ଭଜା ଚାଲିଛି। ତ ଦେଖାଉଛି, ଅଲରେଡ଼ି ମାଛ ଭଜା ଏତିକି ହେଇଗଲାଣି, ଆଉ ଦେନ୍ ଏତିକି ପଡ଼ିଛି। ଆଉ ମସଲା ବି ଏଇଠି ମୁଁ ରେଡ଼ି କରିନେଇଛି। ତ ମସଲାରେ ହେଲା ସୋରିଷ, ରସୁଣ, ଲଙ୍କା ଆଉ ଜିରା ପଡ଼ିଛି, ଗୋଟେ ଟମାଟୋ ଦିଆହେଇଛି, ପିଆଜ ବି ଦିଆହେଇଛି। ତ ମସଲା ରେଡ଼ି, ତ ଆଳୁ ଏଠି ରେଡ଼ି, ତ ଆଳୁ ଭାଜିବା ତରକାରୀ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ମାନେ ଗୋଟେ ମସଲାରେ ଆମେ ତିନିଟା ଆଇଟମ୍ କରିବା, ସେ ପୁଣି ମାଛରେ। ତ ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ମୁଁ ମାଛ ତରକାରୀ କରିବି, ଦେନ୍ ମାଛକୁ ମସଲା ଦେଇକି ଭାଜିବି, ତାପରେ ମାଛ ମୁଣ୍ଡ ଛେଞ୍ଚଡ଼ା। ତ ଚାଲନ୍ତୁ ରେଡ଼ି କରିନେବା। ତ ଫାଷ୍ଟ ମାଛ ଭଜା ସରିଗଲାଣି, ଆଗ ତରକାରୀ କରିନେବା। ତ ସାଙ୍ଗମାନେ, ଆମର ଏଠି ମାଛ ଭଜା ରେଡ଼ି, ତ ଗରମ ଗରମ, ଆଉ ଆଳୁ ଭାଜି ଦେଇଛି। ତାପରେ ଏଠି କଡ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ କାଟି ଦେଇଛି। ହେଲା, ତ ତେଲ ଗରମ ହେଇଗଲାଣି, ପକାଇଦେବା। ତ ପିଆଜ ଆମର ଏଠି ଅଲମୋଷ୍ଟ ଜରି ଆସିଲାଣି। ତ ତାପରେ ଆମେ ଏଇଠି ତିଖାଲା ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଇଟା କଲର୍ ବି ଆଣିବ ଆଉ ଭଲ ରାଗ ବି ହୁଏ। ଆକ୍ଚୁଆଲି ତେଲରେ ଆଡ଼୍ କରେ କ'ଣ ନା, ତେଲରେ ଆଡ଼୍ କଲେ କଲର୍ଟା ଭଲ ଆସିବ, ମାନେ ତରକାରୀଟା ଭଲ କଲର୍ ଦିଏ। ତ ତାପରେ ଆମେ ମସଲା ପକାଇଦେବା। ତ ମସଲାରେ ଏଇଠି ଲୁଣ ହଳଦୀ ପକେଇକି ତାକୁ ପୁରା କଷିବା, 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 ପୁରା ମସଲା ତେଲ ଛାଡ଼ିଲା ଯାଏ ମସଲାକୁ କଷି ଚାଲିବା, କାହିଁକିନା ଏଇ ଗୋଟେ ମସଲାରେ ଆମେ ତିନିଟା ତରକାରୀ କରିବା। ତ ଏତେ ସାରା ହେଉଛି ମସଲା ନେଇଯାଇଛି। ତ ମସଲା କଷିକି ପୁରା ରେଡ଼ି କରିନେବା। ତ ସାଙ୍ଗମାନେ, ମସଲା ହେଇଗଲା ପରେ ମୁଁ ମସଲାରେ ମାଛ ଆଡ଼୍ କରିକି ଏଠି ମାଛ ମସଲା କରିଦେଇଛି। ଦେନ୍ ଏଠି ଆଳୁ ଆଉ ମାଛ ପକେଇକି ସେ ମସଲାରେ ତ ମାଛ ତରକାରୀ ରେଡ଼ି। ଆଉ ତ ଏଠି ଆମର ପୋଇ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା ବସିଛି, ଏଟା ରେଡ଼ି ହେଇନାହିଁ। ତ ଚାଲନ୍ତୁ ରେଡ଼ି କରିନେବା, କାହିଁକିନା ଆମ ମିଷ୍ଟର ଆସିଗଲେଣି, ତ ସେ ଖାଇବେ। ତ ଯାଉଛି ରେଡ଼ି କରି। ତ ଆମ ମିଷ୍ଟର ଏଇଠି ଆସିଯାଇଛନ୍ତି, ତାଙ୍କ ଖାଇବା ରେଡ଼ି। ମାଛ ତରକାରୀ, ମାଛ ଭଜା, ପୋଇ ମାଛ ମୁଣ୍ଡ ଛେଚଡ଼ା, ଆମ୍ବ। କେମିତି ଲାଗୁଛି ଖାଇବା? ଆଉ ଥରେ। ସତରେ ବେକାର? ଭଲ ହେଇଛି ନା? ହୁଁ, ସେ ସେମିତି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ବହୁତ ଭଲ ଅଛି, ଦେଖିକି ଜଣାପଡ଼ୁଥିବ। ଗେଲୁ ମାମା, ନିଦ ଭାଙ୍ଗିଗଲା। ଜୟ ଶିବ ଶମ୍ଭୁ କହିଦିଅ। କ'ଣ କରୁଛ? କ'ଣ କରୁଛ? ବାବା ଗେଲୁ ଗେଲୁ କରୁଛନ୍ତି ମୋ ଗେଲେଇକୁ। ଟାଟା।
କାହିଁକି ନା ଧରିଦେବି, ଛାଡ଼ିବିନି ତତେ।
ମାମା, ତୁ ଡରେଇ ହବୁ? ମାମା, ତୁ ଡରେଇ ହବୁ? ବାବା କହୁଛନ୍ତି ତୁ ଡରେଇ ହବୁ। କହ ନା, ମୁଁ ପୁରା ସାହସୀ। ତୋର ମୁହଁଟା କରୁଛି କରୁଛି ଗେଲୁ। ଏଇ ଏଇ, କିଛ କିଛ ମୁହଁଟା ତୋର କାହିଁ ଖଟା ହେଇଯାଇଛି? ଚିନି ମିଶେଇ ଦବା କି? ତ ସାଙ୍ଗମାନେ, ଏବେ ଅଲରେଡ଼ି ସନ୍ଧ୍ୟା ହେଇଯାଇଛି ଆଉ ସବୁ କିଛି କାମ ବି ସରିଯାଇଛି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲାଣି ଠାକୁର ପାଖରେ। ତ ଆକ୍ଚୁଆଲି ଆଜି ଟିକେ ବହୁତ ମନଟା ଖୁସି ଅଛି। କାହିଁକି ଅଛି ସେଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇବି, କିନ୍ତୁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଫାଷ୍ଟ ରାତି ପାଇଁ ରୋଷେଇ ରେଡ଼ି କରିଦେବା। ଭାବୁଛି ଡାଲମା ଆଉ ରୁଟି କରିଦେବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆମ ରାତିର ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଡାଲମା ଆଉ ରୁଟି କରିନେଇଛି। ଯେହେତୁ ଦିନରେ ମାଛ ତରକାରୀ ହେଇଥିଲା, ତ ଦିନରେ ମସଲା ତରକାରୀ ଖାଇଲା ପରେ ରାତିରେ ଆଉ କିଛି ବି ଖାଇବାକୁ ହେଉନି, ମସଲା ଫସଲା ଇଚ୍ଛା ବି ନାହିଁ। ତ ସେଥିପାଇଁ ଡାଲମା କରିଦେଲି, ପୁରା ସାଧା ସିମ୍ପଲ୍। ଆଉ ରୁଟି ପାଇଁ ଅଟା ଚକଟିକି ରଖିଦେଇଛି। ଆଉ ଗରମ ଦେଖିପାରୁଥିବେ କେତେ ହେଉଛି, ମାନେ ବହୁତ ଗରମ ଏବେ ପକେଇ ଦେଇଛି। ମାନେ କିଛି ସମୟ ତ ରୋଷେଇ ଘରେ ରହିଲା ପରେ ଯେମିତି ଲାଗୁଛି ରୋଷେଇ ଘରେ ପୁରା ନିଆଁ ବର୍ଷୁଛି। ତ ଚାଲନ୍ତୁ, ମୋର ଏଇଠି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ମୋ ଶାନ୍ତ ଶିଷ୍ଟ ଝିଅଟିକୁ ଦେଖନ୍ତୁ, କିଛି ଜାଣିନି ସେ, କିଛି ଜାଣିନି ମାମା। ଇଚ୍ଛା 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 ଇଚ୍ଛା। ସେ ଏବେ ଖାଇସାରିଲାଣି। ତ ଆମର ବି ରୁଟି ଟିକେ କରିଦେବା ରାତିରେ। ଆଉ ତରକାରୀ କରିଦେଇଥିଲି, ରୁଟି କରିନଥିଲି। ତ ଯାଉଛି ରୁଟି କରିଦେବି, ଇଏ ଆସିଯିବେ। ତ ଆସିଗଲେ ଆମେ ବି ଖାଇ ପିଇକି ଶୋଇବା। ଆମ ବେବିର ଖାଇବା ପିଇବା ସରିଗଲା, ତାର ଡ୍ରେସ୍ ଚେଞ୍ଜ ହେବ, ଦେନ୍ ତା ରାତି ପାଇଁ ତାକୁ ରେଡ଼ି କରିଦେବି। ମେଡ଼ିସିନ ଫେଡ଼ିସିନ ଖାଇକି ତାର ରେଡ଼ି ହେଇଯିବ, ହେଲା ପରେ ଯାଇ ସେ ଶୋଇବ।
ନେଇଯାଅ, ବାପା ଘରେ ଅଛନ୍ତି।
1K ହେଲା ବୋଲି, 1K ହେଲା ବୋଲି। ସାଙ୍ଗମାନେ, ଆପଣମାନଙ୍କୁ କେଉଁ କଣ୍ଟେଣ୍ଟରେ ଭିଡ଼ିଓ ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ସେଇ କଣ୍ଟେଣ୍ଟରେ ଭିଡ଼ିଓ ଆଣିବି। ଆପଣମାନେ ଯାହା ବି ଭିଡ଼ିଓ ମୋତେ କହିବେ, ମୁଁ ସେଇ ଟପିକ୍ରେ ନିହାତି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଜି 1K YouTube family complete ହେଇଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଏମିତି ବହୁତ ଆଗକୁ ଯିବୁ। ତ ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।